ତମ୍ବା ଢ଼ାଳ ଆପଣଙ୍କ ଘରେ କରିବ ଧନର ବର୍ଷା, ବାସ୍ କରନ୍ତୁ ଏହି ଗୋଟିଏ ଉପାୟ। ବନ୍ଧୁଗଣ, ଯଦି ଆପଣ ସତ୍କର୍ମ ଓ କଠିନ ପରିଶ୍ରମ କରୁଛନ୍ତି, କିନ୍ତୁ ଏହାପରେ ମଧ୍ୟ ଘରେ ଆର୍ଥିକ ସମସ୍ୟା ଲାଗି ରହୁଛି ଏବଂ ଯେତେ ପରିଶ୍ରମ କରିବା ପରେ ବି ଆପଣଙ୍କର କାମରେ କିଛି ଉନ୍ନତି ହେଉନାହିଁ, ତେବେ ଏଥିପାଇଁ ଚିନ୍ତା କରନ୍ତୁ ନାହିଁ। କାରଣ ଏହା ସବୁ ଘରର ବାସ୍ତୁଶାସ୍ତ୍ର ଜନିତ ସମସ୍ୟା କାରଣରୁ ହୋଇଥାଏ। ତେବେ ଏହି ସମସ୍ୟାରୁ ବାହାରିବା ପାଇଁ ଆଜି ଆମେ ଶାସ୍ତ୍ର ଅନୁସାରେ ଏପରି କିଛି ଜାଣିବା, ଯାହାଦ୍ୱାରା ଆପଣଙ୍କ ଘରୁ ସବୁ ନକାରାତ୍ମକ ଶକ୍ତି ଦୂର ହୋଇଯିବ ଏବଂ ଏହି ଉପାୟ କରିବା ଦ୍ୱାରା ଆପଣଙ୍କ ଘରୁ ସମସ୍ତ ଆର୍ଥିକ ସମସ୍ୟା ସବୁ ଦୂର ହୋଇଯିବ, ଯାହାଫଳରେ ଆପଣଙ୍କୁ ଆପଣଙ୍କ କଠିନ ପରିଶ୍ରମର ଫଳ ମିଳିବ ଏବଂ ଘରେ ଧନ ଏବଂ ଯଶର ବର୍ଷା ହେବ। ତେବେ ଆସନ୍ତୁ ଏହି ସରଳ ଉପାୟ ବିଷୟରେ ଜାଣିବା। ଏହା ପୂର୍ବରୁ ଆପଣମାନଙ୍କୁ ଅନୁରୋଧ, ଏହି ଭିଡ଼ିଓକୁ ଗୋଟିଏ ଲାଇକ୍ କରିନିଅନ୍ତୁ ଏବଂ ଯଦି ଏପର୍ଯ୍ୟନ୍ତ ଏହି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ବର୍ତ୍ତମାନ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ। ତେବେ ଆସନ୍ତୁ ଜାଣିବା। ବନ୍ଧୁଗଣ, ଏହି ଉପାୟ ପାଇଁ ଆମକୁ ଗୋଟିଏ ତମ୍ବାର ଢ଼ାଳ ଏବଂ 8ଟି 1 ଟଙ୍କିଆ ମୁଦ୍ରାର ଆବଶ୍ୟକ ରହିଛି। ଏହି ଉପାୟ କରିବା ପୂର୍ବରୁ ଆପଣ ଭଲ ଭାବରେ ସ୍ନାନ ସାରି ସ୍ୱଚ୍ଛ ହୋଇଯାଆନ୍ତୁ। ଏହି ଉପାୟ କରିବା ସମୟରେ ଆପଣ କାହା ସହ କଥା ହୁଅନ୍ତୁ ନାହିଁ। ଏହି ଉପାୟ କରିବା ସମୟରେ ଆପଣ ଗୋଟିଏ ତମ୍ବାର ଢ଼ାଳରେ ପାଣି ଭର୍ତ୍ତି କରି ଦିଅନ୍ତୁ ଏବଂ ଘରର ଉତ୍ତର ପୂର୍ବ ଦିଗରେ ରଖିଦିଅନ୍ତୁ। ଏହାପରେ ତମ୍ବା ଢ଼ାଳରେ 1 ଟଙ୍କିଆ ମୁଦ୍ରା 8ଟି ପକାଇ ଦିଅନ୍ତୁ ଏବଂ ତମ୍ବା ଢ଼ାଳ ଉପରେ ଏକ ନାଲି ରଙ୍ଗର କପଡ଼ା ବାନ୍ଧି ଦିଅନ୍ତୁ। ଯେବେ ବି ଢ଼ାଳରୁ ପାଣି ଶେଷ ହୋଇଯିବ, ସେତେବେଳେ ପୁଣି ସେଥିରେ ପାଣି ଭର୍ତ୍ତି କରି ଦିଅନ୍ତୁ। ଏହା କରିବା ଦ୍ୱାରା ଆପଣଙ୍କ ଘରେ କେବେ ବି ଟଙ୍କା ପଇସାର କମ୍ ରହିବ ନାହିଁ। ଆପଣଙ୍କର ସମସ୍ତ ଆର୍ଥିକ ସମସ୍ୟା ମଧ୍ୟ ଦୂର ହୋଇଯିବ। ତମ୍ବା ଢ଼ାଳର ଏହି ଗୁପ୍ତ ଉପାୟ ଆପଣ ରାତ୍ରି ସମୟରେ କରନ୍ତୁ କିମ୍ବା ଭୋର ସକାଳୁ ଆପଣ ଏହି ଉପାୟ ମଧ୍ୟ କରିପାରିବେ। ଧ୍ୟାନ ରଖନ୍ତୁ କି ଘରର ଉତ୍ତର ପୂର୍ବ ଦିଗରେ ହିଁ ଏହି ତମ୍ବାର ଢ଼ାଳକୁ ରଖିବେ ଏବଂ ସେଥିରେ 1 ଟଙ୍କିଆ କଏନ୍ 8ଟି ନିଶ୍ଚିତ ଭାବରେ ପକାଇବେ। ଏହି ଉପାୟ କରିବା ସମୟରେ କାହା ସହିତ କଥାବାର୍ତ୍ତା ହେବେ ନାହିଁ ଏବଂ ମନରେ ମାତା ଲକ୍ଷ୍ମୀଙ୍କୁ ସ୍ମରଣ କରିବେ। ଏହା କରିବା ଦ୍ୱାରା ଆପଣଙ୍କୁ ଏହାର 21 ଦିନ ମଧ୍ୟରେ ସକାରାତ୍ମକ ପ୍ରଭାବ ଜଣାପଡ଼ିବ। ଆଉ ଯଦି ଆପଣଙ୍କ ଘରେ କିଛି ନକାରାତ୍ମକ ଶକ୍ତି ରହିଥାଏ, ତେବେ ତାହା ମଧ୍ୟ ଆପଣଙ୍କ ଘରୁ ଦୂର ହୋଇଯିବ ଏବଂ ଆପଣଙ୍କ ଘରକୁ ସକାରାତ୍ମକ ଶକ୍ତିର ପ୍ରବେଶ ହେବ। ତେବେ ବନ୍ଧୁଗଣ, ଆଶା କରୁଛୁ ଆମର ଏହି ଭିଡ଼ିଓଟି ଆପଣମାନଙ୍କର ପସନ୍ଦ ଆସିଥିବ। ପସନ୍ଦ ଆସିଥିଲେ ଭିଡ଼ିଓକୁ ଗୋଟିଏ ଲାଇକ୍ କରିନିଅନ୍ତୁ ଏବଂ ଆପଣଙ୍କ ପ୍ରିୟଜନମାନଙ୍କ ସହିତ ସେୟାର କରିନିଅନ୍ତୁ। ଧନ୍ୟବାଦ।